ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶେଷ ହୋଇଛି ତିନି ରଥ ନିର୍ମାଣ। ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 500ରୁ ଅଧିକ ପୋଲିସ ଅଧିକାରୀ ନିୟୋଜିତ ହେବେ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆଲୋକୀକରଣ କରାଯାଉଛି। ରଥଯାତ୍ରା ପାଇଁ ଆସନ୍ତାକାଲି ରାତି 8ରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ପୁରୀ ସହରରେ କର୍ଫ୍ୟୁ ଜାରି କରାଯିବ। ଏଥିପାଇଁ ଆଜି ସହରକୁ ସଟ୍ଡାଉନରୁ ବାଦ୍ ଦିଆଯାଇଛି। ଗତକାଲି ତିନି ରଥର ଶ୍ରୀଜୀଉଙ୍କ ସିଂହାସନ ପଛପଟେ ପ୍ରଭା ସଂଯୋଗ କରାଯାଇଛି। ସେଥିରେ ରୂପକାରମାନେ ନୃସିଂହ ମୂର୍ତ୍ତି ଖୋଦେଇ କରିଥିବା ବେଳେ ଚିତ୍ରକାର ରଙ୍ଗ କରିଛନ୍ତି। ଦ୍ୱାରବେଢ଼ାରେ କନାପକା ଶେଷ ହୋଇଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଶୈଳେନ୍ଦ୍ରଙ୍କ ଠାରୁ। ଶୈଳେନ୍ଦ୍ର, ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେମିତି ଦେଖୁଛନ୍ତି? ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ?
ପ୍ରିୟରଞ୍ଜନ, ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା। ଗୋଟିଏ ଦିନ ପରେ ବିଶ୍ୱ ନିୟନ୍ତାଙ୍କ ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆମେ ସିଧାସଳଖ ପ୍ରଥମେ ସକାଳର ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥରୁ ଆରମ୍ଭ କରିବା। ନନ୍ଦିଘୋଷ ରଥ କେବଳ ନୁହେଁ, ଦର୍ପଦଳନ ଏବଂ ତାଳଧ୍ୱଜ ରଥକୁ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବ୍ୟାରିକେଡ୍ କରି ରଖାଯାଇଛି। ଷ୍ଟିଲ୍ ବ୍ୟାରିକେଡ୍ ଚତୁଃପାର୍ଶ୍ୱରେ ଲଗାଯାଇଛି ଏବଂ ସଶସ୍ତ୍ର ପୋଲିସ ବାହିନୀ ତାକୁ ଜଗି ରହିଛନ୍ତି। ଆପଣ ଜାଣିଛନ୍ତି, ଆଜି ମହାପ୍ରଭୁଙ୍କର ଉଭା ଯାତ୍ରା ରହିଛି, ଆସନ୍ତାକାଲି ମଧ୍ୟ ଉଭା ଯାତ୍ରା। ଏ ବର୍ଷ ଯେହେତୁ ମଳ କ୍ଷୟ ପଡ଼ୁଛି, 2 ଦିନ ଉଭା ଯାତ୍ରା ରହିଛି। ଗତକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ନେତ୍ର ଉତ୍ସବ ହୋଇଥିଲା। ତିନି ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି। ମହାପ୍ରଭୁ ଏଇ 2 ଦିନ ବିଶ୍ରାମ ନେବେ ଏବଂ ଆଉ ଥରେ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରାଯିବ। ଦତ୍ତ ମହାପାତ୍ର ସେବାୟତମାନେ ଯେଉଁମାନେ କି ବନକ ଲାଗି କରିବେ ପ୍ରାକୃତିକ ଏବଂ ଦେଶୀ ରଙ୍ଗରେ, ସେମାନେ ଆଜି ରାତିରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏବଂ ତା ସହିତ ଆମେ କହିବା ପାଇଁ ଚାହିଁବା, ଯେଉଁ RT-PCR test ଚାଲିଥିଲା ସେବାୟତଙ୍କର, ତାହା ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସିଛି, ସେମାନଙ୍କୁ ତାଙ୍କ ନିଯୋଗ ପକ୍ଷରୁ ସ୍ୱତନ୍ତ୍ର ପାସ୍ ଯୋଗାଇ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ବିଶେଷ କରି ରାଜ୍ୟ ସରକାର ମଧ୍ୟ ଏହି ରଥଯାତ୍ରାକୁ ଗୁରୁତ୍ୱର ସହିତ ନେଇଛନ୍ତି। କୋଭିଡ କଟକଣା ଭିତରେ 144 ଧାରା ଜାରି କରାଯାଇ ହିଁ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁରୁଖୁରୁରେ କିଭଳି ସମ୍ପନ୍ନ କରାଯିବ, ସେଥିପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇ ସାରିଛି। ଏବଂ ବିଶେଷ କରି ଯଦି ଆମେ କହିବା, ଯେଉଁ ଆସନ୍ତାକାଲି ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ଜାରି ରହିବ। ଏବଂ ସେଥିପାଇଁ ଆଜି ଯେଉଁ ସପ୍ତାହାନ୍ତ ରହିଛି, ସଟ୍ଡାଉନ୍ ଶନିବାର ରହିଛି, ତାକୁ ବାଦ ଦିଆଯାଇଛି ପୁରୀ ସହରକୁ, ଯେହେତୁ ଲୋକମାନଙ୍କର ଅତ୍ୟାବଶ୍ୟକ ବା ଜରୁରୀ ସାମଗ୍ରୀ କିଣାକିଣି କରିବାର ଗୋଟେ ସୁଯୋଗ ମିଳିବ, କାରଣ ଆସନ୍ତାକାଲି ରାତିରୁ ହିଁ ଆରମ୍ଭ ହେଉଛି କର୍ଫ୍ୟୁ। ସେଥିପାଇଁ ଆଜି ସଟ୍ଡାଉନକୁ କୋହଳ କରାଯାଇଛି। ଅନ୍ୟପକ୍ଷରେ ଆମେ ଯଦି କହିବା ସୁରକ୍ଷା ବ୍ୟବସ୍ଥା କରିବୁ, ପାଖାପାଖି ରଥଯାତ୍ରାରେ 70ରୁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁମାନେ ଡ୍ୟୁଟିରେ ନିୟୋଜିତ ହୋଇଛନ୍ତି ପୋଲିସ କର୍ମଚାରୀ, ଅଧିକାରୀ, ସେମାନେ ଆସି ପହଞ୍ଚି ସାରିଲେଣି। ସେମାନଙ୍କର ଡେପ୍ଲୟମେଣ୍ଟ ଆରମ୍ଭ ହୋଇସାରିଛି। ସମଗ୍ର ସୁରକ୍ଷା ବ୍ୟବସ୍ଥା ଯଦି କହିବା, ପୁରୀ ସହରକୁ ପାଖାପାଖି 12ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ବିଶେଷ କରି ବଡ଼ଦାଣ୍ଡକୁ କେବଳ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। ପୁରୀ ସହର ଯେଉଁ ତିନୋଟି ପ୍ରମୁଖ ପ୍ରବେଶ ପଥ ରହିଛି, ପୁରୀ ବ୍ରହ୍ମଗିରି ରାସ୍ତା, ପୁରୀ ଭୁବନେଶ୍ୱର ରାସ୍ତା ଏବଂ ପୁରୀ କୋଣାର୍କ ରାସ୍ତା, ଏ ତିନୋଟି ରାସ୍ତାକୁ ଆସନ୍ତାକାଲି ରାତିରୁ ସିଲ୍ କରିଦିଆଯିବ। କୌଣସି ବାହାର ଲୋକ ପୁରୀ ସହରକୁ ପ୍ରବେଶ କରିବେ ନାହିଁ। ସେହିଭଳି ଭାବରେ ପୁରୀ ପୌରପାଳିକା ଅନ୍ତର୍ଗତ ପ୍ରତ୍ୟେକ ସାହି ଗଳିକନ୍ଦି ଯାହା ବଡ଼ଦାଣ୍ଡକୁ ସଂଯୋଗ କରୁଛି, ପ୍ରତ୍ୟେକ ସାହିକୁ ସିଲ୍ କରିଦିଆଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ମଧ୍ୟ ତ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ନିଜେ ଅତିରିକ୍ତ ଡିଜି ମଧ୍ୟ ଏହି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି, ପୂର୍ବରୁ ଡିଜିପି ମଧ୍ୟ କରିଥିଲେ। ତେଣୁ ସିସିଟିଭି ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ଶ୍ରୀକ୍ଷେତ୍ର ରହିବ। ଇଏ ହେଉଛି ସୁରକ୍ଷା ବ୍ୟବସ୍ଥା କଥା। ଯଦି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କଥା ଦେଖିବା, ତେବେ ସେବାୟତମାନଙ୍କର RT-PCR test ତ ଶେଷ ପର୍ଯ୍ୟାୟରେ, ତା ସହିତ ସେବାୟତମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ମାସ୍କ, ସାନିଟାଇଜର, ଯେଉଁ ପରିଚୟ ପତ୍ର ବା ସ୍ୱତନ୍ତ୍ର ପାସ୍ ତାକୁ ପ୍ରଦାନ କରାଯାଇ ସାରିଛି।
ବିଲକୁଲ, କେମିତି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ କରାଯିବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।